Everyone, welcome back to my YouTube channel Creative Kitchen. ମୁଁ ତୁହିନା। ସୋ ଆଜି ହେଲା ବୁଧବାର, ମାନେ ୱେନସଡେ, ଆଣ୍ଡ ଆଜି ସମସ୍ତଙ୍କ ଘରେ ଡେଫିନେଟଲି ନନଭେଜ୍ ତ ହେଇ ହିଁ ଥିବ। ସୋ ଆଜି ମୁଁ ଯାଉଛି ପୁରୀ, ଯେଉଁଟାକି ମୋ ମାମୁଁ ଘର, ଆଣ୍ଡ ଚାଲନ୍ତୁ ଦେଖିନେବା ସେଇଠି ମୋ ଆଈ ମା ମୋ ପାଇଁ କ'ଣ ରାନ୍ଧିଛନ୍ତି। ଆଣ୍ଡ ସମସ୍ତେ ବି ତ ଜାଣିଥିବେ ନା କି ଆଈ ମା ହୁଅନ୍ତୁ କିମ୍ବା ଜେଜେମା କିମ୍ବା ମା, ତାଙ୍କ ହାତ ରନ୍ଧାରେ ତ ଗୋଟେ ମାନେ ଅଲଗା ହିଁ ଫ୍ଲେଭର ଥାଏ। So without wasting any time ଚାଲନ୍ତୁ ଯିବା ପୁରୀ ଆଣ୍ଡ ଦେଖିବା ମୋ ଆଈ ମୋ ପାଇଁ କ'ଣ ରାନ୍ଧିଛି। ସୋ ଆଈ ତ ଅଲରେଡ଼ି ଷ୍ଟାର୍ଟ କରିଦେଲାଣି। ଆଜି ହେଉଛି ଚିଙ୍ଗୁଡ଼ି ତରକାରୀ, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ସେ ନେଇଛି ସୋରିଷ ତେଲ ଆଣ୍ଡ ସେଇଥିରେ ଶୁଖିଲା ଲଙ୍କା ଗୋଟେ ଦେଇଛି, ଅଳ୍ପ ଟିକେ ସୋରିଷ ମଧ୍ୟ ପକେଇଛି। ସୋରିଷ ଏବଂ ଲଙ୍କା ଫୁଟି ସାରିଲା ପରେ ସେ ଦେଖନ୍ତୁ ଅଲରେଡ଼ି ଚିଙ୍ଗୁଡ଼ିକୁ ଭଲସେ ସଫା କରିକି ସେଥିରେ ହଳଦୀ ଗୋଳେଇକି ରଖିଥିଲା। ସେଟାକୁ ନର୍ମାଲ ଯେମିତି ଚିଙ୍ଗୁଡ଼ି ଭଜା ହୁଏ ସେମିତି ଭଜା ହେବ। ଭଜା ହେଇ ଆସିଲା ବେଳକୁ ସେଥିରେ ଟିକେ ଲୁଣ ପକା ହେଇଛି। ଦେନ୍ ଛୋଟ ଛୋଟ କରି ଆମର ଆଳୁ କଟା ହେଇଥିଲା, ସେଇଟା ଦିଆହେଇଛି ଏବଂ ଚିଙ୍ଗୁଡ଼ି ସାଙ୍ଗରେ ଆଳୁକୁ ଭଲରେ ଭାଜି ନେବେ। ଏଇଟା ହେଲା ଆମର ସୋରିଷ ବଟା, ଯେଉଁଟାକି ଲଙ୍କା, ସୋରିଷ ଏବଂ ଜିରାରେ ହେଇଛି। ଆଣ୍ଡ ସେଇଥିରେ ଆମେ ପୁରା ପାଣି କରିକି ସେଇଟା ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଦେଖନ୍ତୁ, ଆମେ କେତେ ଅଧିକା ପାଣି ଦେଇଛୁ। ଦେନ୍ ସେ ପାଣିକୁ ଚିଙ୍ଗୁଡ଼ି ଏବଂ ଆଳୁରେ ଦେଇ ସେଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଜହ୍ନି ଏବଂ ଭେଣ୍ଡି ଦେବା, ଯେଉଁଟାକି ମିଡ଼ିୟମ୍ ସାଇଜ୍ କଟା ହେଇକି ରଖାହେଇଛି, ଏବଂ ତା ସାଙ୍ଗରେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ହେଇଗଲାଣି ଆଣ୍ଡ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ଏକଦମ ରେଡ଼ି। ପୁରା ଦେଶୀ ଷ୍ଟାଇଲରେ ହେଇଛି ବହୁତ ଆଣ୍ଡ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ଖାଆନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କେମିତି ଲାଗିଲା ରେସିପିଟି।